ଆଠଟି ଜିଲ୍ଲାରେ 18ଟି ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ନିବେଶ ହେବ ରାଜ୍ୟରେ 4515 କୋଟି ଟଙ୍କା। ଆଠଟି ଜିଲ୍ଲାରେ 4515 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବ ପ୍ରକଳ୍ପ। ମୋଟ 18ଟି ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ମିଳିଛି। ସୃଷ୍ଟି ହେବ ଏଥିପାଇଁ 8200 ନିଯୁକ୍ତି। ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା, ସୁନ୍ଦରଗଡ଼, ଝାରସୁଗୁଡ଼ା, ଇଏ ହେଉଛି ସେହି ଆଠ ଜିଲ୍ଲା ଯେଉଁଠାରେ 18ଟି ମେଗା ପ୍ରକଳ୍ପ କରିବାକୁ ଯୋଜନା କରିଥିଲେ ରାଜ୍ୟ ସରକାର, ଯେଉଁଥିପାଇଁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ମଧ୍ୟ ମିଳିସାରିଛି। ଢେଙ୍କାନାଳରେ ହେବ 5 ଗିଗା ୱାଟ୍ର ବ୍ୟାଟେରୀ କାରଖାନା। ସେହିପରି ଯାଜପୁରରେ ଜିନ୍ଦଲ ପକ୍ଷରୁ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ରକଳ୍ପ କରିବାକୁ ଯୋଜନା କରାଯାଇଛି। ଇଏ ନିଷ୍ପତ୍ତି ହୋଇଛି, ଯାହାକୁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ମଧ୍ୟ ମିଳିସାରିଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ରାଜ୍ୟରେ ସୃଷ୍ଟି ହେବ ବମ୍ପର ନିଯୁକ୍ତି, 8200 ନୂଆ ନିଯୁକ୍ତି ସୃଷ୍ଟି ହେବ, କାରଣ ନିବେଶ ହେବ 4515 କୋଟି ଟଙ୍କା। ଆଠଟି ଜିଲ୍ଲାରେ 18ଟି ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ମିଳିବା ପରେ ଇଏ 4515 କୋଟି ଟଙ୍କା ବ୍ୟୟରେ ଇଏ ପ୍ରକଳ୍ପଗୁଡ଼ିକ ନିର୍ମିତ ହେବ ବୋଲି ସୂଚନା ରହିଛି।